ଶୁଭ ସକାଳ। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ୟୁଜଫୁଲ୍ କରିବ, କାହିଁକି ନା ବିନା ବେଲଣା ବାଡ଼ି, ବିନା ବେଲଣା ପଟାରେ ଆମେ ଏକା ସାଙ୍ଗରେ ବହୁତ ସାରା ପୁରୀ ତିଆରି କରିବାର ମୁଁ ନେଇ ଆସିଛି ସୁନ୍ଦର ସାରା ଟିପ୍ସ, ଆଉ ତା ସହିତ କିଛିଟା କିଚେନ୍ ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ସମସ୍ତଙ୍କ ଡେଲି ଲାଇଫ୍ର ବହୁତ ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ ହେଉଛି, ଆମେ ଯେତେବେଳେ ରୁଟି କରିସାରିଲା ପରେ ହଟକେସ୍ରେ ରଖୁ ବା ବାସନରେ ରଖୁ, କ'ଣ ହୁଏ ନା ଗୋଟେ ରୁଟି ତଳ ରୁଟିଟା ପୁରା ନରମ ହେଇଯାଇଥାଏ, ପୁରା ଉଦା କାଦ କାଦ ଟାଇପ୍ର ହେଇଯାଇଥାଏ, ଯାହାକି କେହି ବି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣମାନେ ଏଇ ତଳେ କିଛି ନ ରଖି ରଖିଦେବେ ରୁଟି, ଦେଖିବେ ତଳଟା ପୁରା ଉଦା ହେଇଯାଇଥିବ। ଆପଣମାନେ କ'ଣ କରିବେ? ଗୋଟେ ସୁନ୍ଦର ସେ ଟିପ୍ସ ନେଇକି ଆସିଛି। ଆପଣମାନେ ଗୋଟେ ଷ୍ଟାଣ୍ଡ ନେବେ, ନହେଲେ ଗୋଟେ ଛୋଟ ବାଉଲ୍ ନେବେ, ତା ହଟକେସ୍ ତଳେ ରଖିଦେବେ। ତାପରେ ଗୋଟେ କଟନ୍ କପଡ଼ା ନେବେ, ଏଠି ମୁଁ ରୁମାଲ ନେଇଛି। ତାପରେ କ'ଣ କରିବେ? ରୁଟିକୁ କରିବେ। ତାପରେ କ'ଣ କରିବେ? ଏଇ କଟନ୍ କପଡ଼ା ଉପରେ ରଖିବେ। ଦେଖନ୍ତୁ, ମୁଁ ରୁଟି ବି କରୁଛି, କରିକି ମୁଁ ଆପଣମାନଙ୍କୁ ଦେଖାଉଛୁ କେମିତି ପ୍ରୋସେସ୍ରେ ରଖିଲେ ଆପଣଙ୍କର ରୁଟି ଟୋଟାଲି ଜମା ଉଦା ବା ଚିପଚିପା ବା କାଦ ଟାଇପ୍ର ହେବନି। ଦେଖନ୍ତୁ, ମୁଁ ରୁଟି ବି ମୋର କେଡ଼େ ସୁନ୍ଦର ଫୁଲି ଯାଉଛି। ଏମିତି ଆପଣମାନେ କ'ଣ କରିବେ? ସବୁ ରୁଟିକି ରଖିଦେବେ। ଦେଖନ୍ତୁ, ମୁଁ ସବୁ ରୁଟିକି ରଖିଦେଲି। ତାପରେ କ'ଣ କରିବା? ସେ ଯେ କଟନ୍ କପଡ଼ାଟା କ'ଣ କରିବା? ପୁରା କଭର୍ କରିଦେବା ଭଲ କି। ତାପରେ ହଟକେସ୍ର କଭର୍ କରିଦେବା। ଏମିତି ଆପଣମାନେ କଲେ ଆପଣଙ୍କର ରୁଟି ଜମା ବି ତଳଟା ଉଦା ହେବ ନାହିଁ। ଦେଖନ୍ତୁ, ମୋର କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ସମୟ ହେଇଗଲାଣି, ଅଧା ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ମୋର ରୁଟି ତଳଟା ମାନେ ଉଦା ହେଇଛି ନା ନାହିଁ। ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ପୁରା ଟୋଟାଲି ରୁଟି ଦେଖନ୍ତୁ ଜମା ଚିପଚିପା କାଦ ଟାଇପ୍ର ଯେ ହେଇଯାଏ, ପୁରା ଉଦା ଉଦା ଟାଇପ୍ର ହେଇଯାଏ, ଟୋଟାଲି ହେଇନି। ଦେଖନ୍ତୁ କେତେ ସୁନ୍ଦର ମୋ ରୁଟି ସେମିତି ଯେମିତି କରିଥିଲି ସେମିତି ହେଇ ରହିଛି। ଏମିତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ରୁଟି ଟୋଟାଲି ଉଦା ହେବନି ବା ଚିପଚିପା ହେବନି, ସମସ୍ତେ ଆରାମସେ ରୁଟିକୁ ଖାଇପାରିବେ। ମୋର ସେକେଣ୍ଡ ଟିପ୍ସ ବି ସେଇ ରୁଟିକୁ ନେଇକି। ଯଦି ଆପଣମାନଙ୍କ ପାଖରେ ହଟକେସ୍ ନାହିଁ, ଯେଉଁମାନଙ୍କ ପାଖରେ ହଟକେସ୍ ନାହିଁ ତାଙ୍କ ପାଇଁ ମୁଁ ନେଇ ଆସିଛି ସେଇ ଟିପ୍ସଟା। ତ ଆପଣମାନେ କ'ଣ କରିବେ? ଗୋଟେ କଂସା ନେବେ, କଂସାରେ ସେ କ'ଣ କରିବେ? ସେଇ ଛୋଟ ଗୋଟେ ଗିନା ରଖିବେ ବା ଷ୍ଟାଣ୍ଡ ରଖିବେ, ସେଇ କପଡ଼ା ରଖିବେ, କଟନ୍ କପଡ଼ା। ତାପରେ କ'ଣ କରିବେ? ସେଇ ରୁଟିକୁ ରଖିବେ। ଦେଖନ୍ତୁ, ରଖିଲି। ତାପରେ କ'ଣ କରିବେ? ଏଠି ଗୋଟେ ଅଦାକୁ ଦେବେ, ଅଦାକୁ ପୁରା ଛଡ଼େଇ ଦେବେ ତା ଚୋପାକୁ। ତାପରେ ସେଠି ଅଦା ଖଣ୍ଡେ ଦେଇଦେବେ। ତାପରେ ପୁଣି କ'ଣ କରିବେ? କନାକୁ କଭର୍ କରିଦେବେ ବା କପଡ଼ାକୁ କଭର୍ କରିଦେବେ। ତାପରେ ତାକୁ ଢାଙ୍କି ଦେବେ। ଦେଖିବେ ଆପଣଙ୍କର ରୁଟି ସକାଳ ପର୍ଯ୍ୟନ୍ତ ପୁରା ନରମ ହେଇକି ରହିଥିବ। ଏମିତି ଆପଣମାନେ ଯଦି ରଖିବେ କଂସାର, ସକାଳେ ପୁରା ଟାଣ ହେଇଯାଇଥାଏ, ଟୋଟାଲି ଖାଇବାକୁ କେହି ବି ପସନ୍ଦ କରନ୍ତିନି। ଏମିତି ଅଦା ଖଣ୍ଡେ ଦେଇକି ରଖିଲେ ଦେଖିବେ ଆପଣଙ୍କ ରୁଟି ପୁରା ସକାଳ ପର୍ଯ୍ୟନ୍ତ ନରମ ହେଇଥିବ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି କିଚେନ୍ ଟାୱେଲ୍ କିମ୍ବା ୱାସରୁମ୍ ଟାୱେଲ୍କୁ ନେଇକି। ଯେତେବେଳେ ଆପଣମାନେ କିଚେନ୍ର ହାତ ପୋଛୁଛନ୍ତି କିମ୍ବା ଆପଣମାନେ ୱାସରୁମ୍ର ମୁହଁ ପୋଛୁଛନ୍ତି, କ'ଣ ହୁଏ? ଯେତେବେଳେ ମୁହଁ ପୋଛୁଥିବେ ବା ହାତ ପୋଛୁଥିବେ, କ'ଣ ହୁଏ ନା ଟାୱେଲ୍ଟା ତଳକୁ ପଳେଇ ଆସେ। ଦେଖନ୍ତୁ କିପରି ତଳକୁ ପଳେଇ ଆସୁ। ଏମିତି କ'ଣ ହୁଏ ନା ବହୁତ ଶୀଘ୍ର ମଇଳା ହୋଇଯାଏ, ତା ସହିତ ମାନେ ଆମକୁ ଆପଣଙ୍କର ଟାୱେଲ୍ ପୁରା ମାନେ ଅପରିଷ୍କାର ଭଳିଆ ଦେଖାଯାଏ। ଆପଣ କ'ଣ କରିବେ? ତାକୁ ଭଲ ଭାବରେ ଟାୱେଲ୍କୁ ଫୋଲ୍ଡ କରିଦେବେ। ଏଠି ଦେଖନ୍ତୁ ମୋର ବ୍ଲାକ୍ ଚିହ୍ନ ଅଛି, ଭାବୁଥିବେ କଳା ଚିହ୍ନ, ନା ସେଟା ହେଉଛି ଏମିତି ହିଁ ଚିହ୍ନ ପ୍ରଥମରୁ। ତାକୁ ଆପଣମାନେ କ'ଣ କରିବେ? ଭଲ ଭାବରେ ଫୋଲ୍ଡ କରିଦେବେ। ତାପରେ କ'ଣ କରିବେ? ସେଇ ରାଉଣ୍ଡରେ ଆପଣମାନେ ପୂରେଇ ଦେବେ। ପୂରେଇ ଦେଇକି କ'ଣ କରିବେ? ଆପଣମାନେ ଯେତିକ ଚାହୁଁଥିବେ ରଖିବା ପାଇଁ ତଳ ପୋର୍ସନ୍ ସେତିକ ରଖିବେ। ତାପରେ କ'ଣ କରିବେ? ଗୋଟେ ସେଫ୍ଟି ପିନ୍ ନେବେ, ତାପରେ ସେଫ୍ଟି ପିନ୍ର ଗୋଟେ ଜାଗାରେ ମାରିଦେବେ। ଦେଖିବେ ଆପଣଙ୍କର ଟାୱେଲ୍ ପୁରା ଫିକ୍ସ ହେଇକି ସେଠି ରହିଯିବ। ଆଉ ଆପଣମାନେ ହାତ ପୋଛନ୍ତୁ ବା ମୁହଁ ପୋଛନ୍ତୁ, ଦେଖିବେ ଆପଣଙ୍କର ଟାୱେଲ୍ ତଳକୁ ଟୋଟାଲି ଆସିବ ନାହିଁ। ଆଉ ଗୋଟେ ବେନିଫିଟ୍ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ର ଆପଣମାନଙ୍କର ଟାୱେଲ୍ ଅପରିଷ୍କାର ହେଇଯିବ, ତାପରେ ଆପଣମାନେ କ'ଣ କରିବେ? ଫ୍ରଣ୍ଟ ସାଇଡ଼୍ଟାକୁ ବ୍ୟାକ୍ ସାଇଡ଼୍ କରିଦେବେ, ବ୍ୟାକ୍ ସାଇଡ଼୍ଟାକୁ ଫ୍ରଣ୍ଟ ସାଇଡ଼୍ କରିଦେବେ। ଦେଖିବେ ଆପଣଙ୍କର ଟାୱେଲ୍ ଆହୁରି କିଛି ଦିନ ଆରାମସେ ଆପଣମାନେ ୟୁଜ୍ କରିପାରିବେ, ଆପଣଙ୍କର ସଫା କରିବାରେ ମଧ୍ୟ ଆପଣମାନେ ବଞ୍ଚିପାରିବେ।
ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରେ। ଆଉ ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇ ଟିପ୍ସଟା ସବୁ ଲେଡ଼ିଜ୍ମାନଙ୍କୁ ବହୁତ ହେଲ୍ପ କରିବ। ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ବିନା ବେଲଣା ବାଡ଼ି, ବିନା ବେଲଣା ପଟାରେ ଆମେ ପୁରୀ କରିବା, ପୁଣି ଏକାଥରକେ 4ରୁ 5ଟି ପୁରୀ। ଯେଉଁମାନେ ନୂଆ ନୂଆ ବାହା ହେଇଥିବେ, ସେମାନଙ୍କୁ ଏଇ ଟିପ୍ସଟା ବହୁତ ଇଜି ହେଇଯିବ। ଆଉ ଯେଉଁମାନଙ୍କୁ ଜଣାଥିବ ପୁରୀ କରା କିମ୍ବା ପୁରୀ ବେଲା କିମ୍ବା ରୁଟି ବେଲା, ସେମାନଙ୍କୁ ଆହୁରି ଇଜି ହେଇଯିବ। ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଆପଣମାନେ ଦେଖିଲା ମାତ୍ରେ ହିଁ ଆପଣମାନେ କରିବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ ଏଠି 4ଟି ଗୋଲା ନେଇଛି, ଅଟା ଗୋଲା ଭଲ ଭାବରେ ଗୋଲ କରିଦେଇଛି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ମୁଁ ଷ୍ଟିଲ୍ ଥାଳି ନେଇଛି। ପୁରା ଯେମିତି ଉପରଟା ପ୍ଲେନ୍ ଥିବ ଥାଳିର, ସେମିତି ହିଁ ନେବେ। ଦେଖନ୍ତୁ, ତାପରେ କ'ଣ କରିବା? ଏଠି ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆପଣଙ୍କର ଖାଇବା ଅଏଲ୍ ଦେଇଦେବେ। ଏଠି ମୁଁ ରିଫାଇନ୍ ଅଏଲ୍ ଦେଇଛି। ତାପରେ କ'ଣ କରିବା? ହାତରେ ଭଲ ଭାବରେ ଚାରିକଡ଼ି ଆମେ ସେ ଥାଳିରେ ଲଗେଇଦେବା। ତାପରେ କ'ଣ କରିବା? ଅଟା ଗୁଲାକା ଯେ ସେଇ ଥାଳି ଉପରେ ଦେଇଦେବା। ଦେଖନ୍ତୁ, ତାପରେ ଟିକେ ଥାପି ଥାପି ଦେବା ଆଙ୍ଗୁଳିରେ। ଦେଖନ୍ତୁ କିପରି ମୁଁ ଥାପୁଛି। ଦେଖନ୍ତୁ, ଭଲ ଭାବରେ ମୁଁ ଥାପିଦେଲି। ତାପରେ ଆପଣମାନେ କ'ଣ କରିବେ? ଏଠି ଗୋଟେ କଂସା ଥାଳି ନେବେ। ଦେଖନ୍ତୁ, କଂସା ଥାଳି ନେଉଛୁ, ଯେମିତି ଟିକେ ହେଭି ଥିବ ହେଲେ ଚଳିବ। ତା ଆଗରୁ ଆପଣମାନେ କ'ଣ କରିବେ? ଗୋଟେ ଟାୱେଲ୍ ନେଇଯିବେ, ଯାହାକି ଆପଣମାନଙ୍କୁ ପ୍ରେସ୍ କରିବା ପାଇଁ ବହୁତ ସହଜ ହେବ। ନିହାତି ଗୋଟେ ଟାୱେଲ୍ ନେବେ। ଟାୱେଲ୍ ପକାଇକି ତାପରେ ସେଇ ଷ୍ଟିଲ୍ ଥାଳିଟା ପକାଇକି ତାପରେ ଆପଣମାନେ ପ୍ରେସ୍ କରିବେ ବା ଜାକିବେ। ଦେଖିବେ, ଅଳ୍ପ ସମୟ ଭିତରେ ଆପଣଙ୍କର ଏକାଥରକେ 4ଟା ପୁରୀ ହେଇଯିବ। ଦେଖନ୍ତୁ, ମୋର ଟିକେ ପ୍ରେସ୍ କଲାକୁ ନାହିଁ, ମୋର 4ଟା ପୁରୀ ଏକାଥରକେ ହେଇଗଲା। ଆପଣମାନେ ଯେଉଁ ତେଲରେ ଛାଣିବାକୁ ଚାହୁଁଥିବେ, ଆରାମସେ ସେଇ ତେଲରେ ଛାଣିବେ ଆଉ ବହୁତ ଶୀଘ୍ର, ବହୁତ ସହଜରେ ଆପଣଙ୍କର ପୁରୀ ହେଇପାରିବ। ଏଇ ଟିପ୍ସଟା ସବୁ ଗୃହିଣୀ ଆଉ ଯେଉଁମାନେ ନୂଆ ନୂଆ ପୁରୀ କରୁଥିବେ ବା ରୁଟି କରୁଥିବେ, ସେମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ପତଳା ସ୍ପଞ୍ଜ ପେପରକୁ ନେଇକି। ଏଇଟା ଯେଉଁ ଲୁଗାରେ ଥାଏ କିମ୍ବା ଆପଣଙ୍କର ବ୍ଲେଜର ମାନଙ୍କରେ ଥାଏ। ଏଇଟା ମୋର ଶାଢ଼ୀରେ ଥିଲା, ମୁଁ ୟାକୁ ସାଇତିକି ରଖିଛି ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ସେୟାର କରିବା ବୋଲି ଭାବିଛି। ଦେଖନ୍ତୁ, ଅଏଲ୍ ବଟଲ୍, ଯେତେବେଳେ ଆମେ ତରକାରୀ ରାନ୍ଧୁ ଆଉ ଅଏଲ୍ ପକାଉ କରେଇରେ, କ'ଣ ହୁଏ ଦେଖିଥିବେ। ଅଏଲ୍ ବଟଲ୍ର ଚାରି କଡ଼ିଆ କ'ଣ ହୁଏ ନା ସବୁ ତେଲ ଲାଗିକି ପର ମୁହୂର୍ତ୍ତରେ କ'ଣ ହୁଏ, ପୁରା ଅଠା ଅଠା ଟାଇପ୍ର ବସିଯାଏ, ଯାହାକି ଛଡ଼େଇବାକୁ ଆମକୁ ବହୁତ କଷ୍ଟ ଲାଗେ ଆଉ ବହୁତ ସମୟ ଲାଗେ। ସ୍ମାର୍ଟ ଗୃହିଣୀମାନଙ୍କର ସବୁବେଳେ ଲକ୍ଷ୍ୟ କିପରି ସମସ୍ତେ ବହୁତ ଇଜି ଆଉ ବହୁତ ସହଜରେ ସେମାନେ କରିପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଟିକେ ସେଇ ପତଳା ସ୍ପଞ୍ଜ ପେପରକୁ କାଟି ନେଉଛି। ତାପରେ ଆକୁ କ'ଣ କରିବା, ସେଇ ବଟଲ୍ ଚାରିପାଖରେ ଆମେ ମାପ କରିଦେବା ଆଉ ଯଦି ଏକ୍ସଟ୍ରା ହେଲା ତାକୁ ପୁଣି କଟ୍ କରିନେବା। ଦେଖନ୍ତୁ ମୁଁ କିପରି କରୁଛୁ, ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ, ଏଇଠି ପୁଣି ଟିକେ ସେ ଯେ ହ୍ୟାଣ୍ଡ ଯେମିତି ହ୍ୟାଣ୍ଡ ପାଖରେ ଯେମିତି ମାନେ ସେଇ ସ୍ପଞ୍ଜ ପେପରଟା ପୁରିବ, ସେଇଠି ଆମେ କ'ଣ କରିବା, ଟିକେ ଆମେ ପୁଣି କାଟି ନେବା। ଦେଖନ୍ତୁ ମୁଁ କିପରି କାଟୁଛି। ତାକୁ କ'ଣ କରିବା, ସେଇ ହ୍ୟାଣ୍ଡର ଆମେ ସେଇ ସ୍ପଞ୍ଜ ପେପରଟା ପୂରେଇ ଦେବା, ଯେମିତି ସେଟ୍ ହେଇକି ରହିଯିବ, ପୁରା ଫିଟିଂ ହେଇକି ରହିଯିବ, ସେମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ପୁଣି ଦେଖନ୍ତୁ, ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ତାପରେ ପୁଣି କ'ଣ କରିବା, ଯେଉଁପଟେ ମୁଁ ଗୋଡ଼େଇଲି ସେପଟେ ପୁଣି କ'ଣ ଏ ସାଇଡ଼୍ରୁ ଆଉ ସେ ସାଇଡ଼୍ରୁ ଟିକେ ଟିକେ ଆମେ କଟ୍ କରିବା। ଆପଣମାନେ ଦେଖନ୍ତୁ, ଏଇ ସାଇଡ଼୍ରୁ ଟିକେ ମୁଁ କଟ୍ କରୁଛି। ପୁଣି କ'ଣ କରିବି, ଏପଟ ସାଇଡ଼୍ରୁ ମଧ୍ୟ ସେମିତି ଟିକେ କଟ୍ କରିଦେବି। ଦେଖନ୍ତୁ, ଯେମିତି ପୁରା ସେଟ୍ ହେଇକି ରହିବ। ତାପରେ କ'ଣ କରିବା ଯେ ଆମର ଏକ୍ସଟ୍ରା ଦୁଇ ସାଇଡ଼୍ରୁ ଟିକେ ବଳିଗଲା, ତାକୁ ପୁଣି ଆମେ କ'ଣ କରିବା, କଞ୍ଚି ସାହାଯ୍ୟରେ କଟ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କଟ୍ କରିଦେଲି। ତାପରେ ଆପଣମାନେ କ'ଣ କରିବେ, ରବର କିମ୍ବା ଆପଣଙ୍କର ଟେପ୍ ସାହାଯ୍ୟରେ କ'ଣ କରିବେ, ଚାରି ତଳ ପର୍ସନ୍ ଆଉ ଉପର ପର୍ସନ୍ର ଆପଣମାନେ କ'ଣ କରିବେ, ଗଡ଼େଇ ଦେବେ। ଏଠି ମୁଁ ଦେଖନ୍ତୁ ରବର, ଏଇ ପଇସା ବନ୍ଧା ରବର କ'ଣ କରୁଛି, ଆଟାଚ୍ କରିଦେଉଛୁ, ସୁନ୍ଦର ସେ ଆଟାଚ୍ ହେଇଯିବ। ଉପରେ ବି ସେମିତି ମୁଁ ଗୋଟେ ଦେଇଦେଉଛି। ଆପଣମାନେ ଚାହିଁଲେ ଆଉ ଗୋଟେ ଗୋଟେ ମଧ୍ୟ ରବର ସେଠି ଦେଇପାରିବେ। ମୁଁ ମଧ୍ୟ ଆଉ ଗୋଟେ ଗୋଟେ ରବର ସେଠି ଦେଇଯାଉଛୁ, କାହିଁକିନା ଭଲସେ ମାନେ ସେଟ୍ ହେଇକି ରହିଯିବ। ସେଇଥିପାଇଁ ମୁଁ କ'ଣ କରୁଛି, ଆଉ ଗୋଟେ ଗୋଟେ ରବର ମଧ୍ୟ ଏଠି ଦେଇଦେଉଛି।
ଆଉ ଏଇଠି ଚାହିଁଲେ ଆପଣମାନେ କ'ଣ କରିବେ, ଗୋଟେ ଟେପ୍ ବି ଦେଇପାରିବେ ସେଇ ଯେଉଁ ମଝିର ହ୍ୟାଣ୍ଡେଲ୍ ପାଖର। ମୁଁ ଦେଖନ୍ତୁ ଆଉ ଗୋଟେ ରବର ମଧ୍ୟ ଦେଇଦେଲି, ଦେଖନ୍ତୁ। ଆଉ ସେଇଠି ଚାହିଁଲେ ମୁଁ ଦେଖୁଛୁ ହାତ ଯେଠି ଦେଖୁଛି, ସେଇଠି ଚାହିଁଲେ ଆପଣମାନେ କ'ଣ କରିବେ, ଟେପ୍ ଟିକେ ଦେଇପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଯୁଗାଡ଼କା ଟିପ୍ସ। ଆପଣମାନେ ଯେତେବେଳେ କରେଇରେ ତେଲ ପକାଇବେ, ଟୋଟାଲି ଆପଣଙ୍କର ସେଇ ବଟଲରେ ଲାଗିବନି, ଏଇ ସ୍ପଞ୍ଜରେ ହେଇ ସବୁ ତେଲ ଏବଜର୍ବ କରିନେବ। ସୁନ୍ଦର ସା ଟିପ୍ସ ନା? ଆପଣମାନଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କର କାମ ମଧ୍ୟ ବହୁତ ସହଜ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଯୁଗାଡ଼କା ଟିପ୍ସର ବଟଲକୁ ମୁଁ ସେଭ୍ କରିଦେଲି। ସେମିତି ମୁଁ ଆଉ ଗୋଟେ ମଧ୍ୟ ବଟଲକୁ ଦେଖନ୍ତୁ କରିକି ରଖିଛି, ସେଟା ବି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ତା ଉପରେ ମୁଁ ମଧ୍ୟ ଦେଇଦେଇଛି ଏଇ ସ୍ପଞ୍ଜ ପେପର, ଯାହାକି ମୋର ଟୋଟାଲି ବଟଲରେ ତେଲ ରହିବ ନାହିଁ। ବହୁତ କାମ ମୋର ଇଜି ହେଇଯାଏ ଏସବୁ ଟିପ୍ସକୁ ମୁଁ ଫଲୋ କରିକି ଚାଲିଲେ।
ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଟିପ୍ସ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ମଧ୍ୟ ବହୁତ ହେଲ୍ପ କରିବ। ପୁରୁଣା କପଡ଼ାକୁ ପୁଣି ରିୟୁଜ୍ କରିବାର ଉପାୟ। ଏଇଟା ମୋର ହେଉଛି ନାଇଟ୍ଟା। ୟାକୁ ମୁଁ ଗୋଟେ ସୁନ୍ଦର ସା ଆଇଡ଼ିଆ କରିବି, ଯାହାକି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ୟାକୁ ଆମେ କ'ଣ କରୁ, ଏମିତି ପଡ଼ି ପଡ଼ି ରହେ, ଲାଷ୍ଟ ଆକୁ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ ଗୋଟେ ସୁନ୍ଦର ସା କାମରେ ଲଗେଇବା। ପ୍ରଥମେ ଆଉ କ'ଣ କରିବା, ଛୋଟ ଛୋଟ ପିସ୍ କରିକି କାଟି ନେବା। ଛୋଟ ବଡ଼ ଯେମିତି ଆପଣମାନେ ଚାହିଁବେ କାଟି ନେବେ। ତାକୁ କ'ଣ କରିବେ, ଗୋଟେ ଡବାରେ ରଖିଦେବେ। ଆଉ ତାକୁ ଆପଣମାନେ କେଉଁ କାମରେ ଲଗେଇବେ ନା, ଆପଣମାନେ କିଚେନ୍ କାଉଣ୍ଟରରେ ୟାକୁ କିଚେନ୍ କାଉଣ୍ଟରକୁ ପୋଛି ପାରିବେ, ଆପଣଙ୍କର ଗ୍ୟାସ୍ ଚୁଲାକୁ ପୋଛି ପାରିବେ, ଆପଣଙ୍କର ଷ୍ଟିଲ୍କୁ ପୋଛି ପାରିବେ, ଷ୍ଟିଲ୍ ଯେଉଁ କାମ ହେଇଥିବ ଘରର ତାକୁ ମଧ୍ୟ ପୋଛି ପାରିବେ, ଆପଣଙ୍କର କବାଟକୁ ପୋଛି ପାରିବେ। ଏସବୁ କାମ ଆରାମସେ ଆପଣମାନେ କରିପାରିବେ। ୟାକୁ ନ ଫୋପାଡ଼ିକି ଏସବୁ ଛୋଟ ଛୋଟ ଯଦି କାମରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ତା ସହିତ ଆପଣଙ୍କର ପୁରୁଣା କପଡ଼ାକୁ ପୁଣି ରିୟୁଜ୍ କରିବାର ଉପାୟ ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ କିଚେନ୍ ଏ ଯେ ଆମ ଟାଇଲ୍ ବା ମାର୍ବଲ ଫ୍ଲୋର୍ଟା ମୁଁ ସଫା କରୁଛି। ତାପରେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି କିପରି ଆମର ଷ୍ଟିଲ୍କୁ ମୁଁ ସଫା କରୁଛୁ। ତା ସହିତ ଆମର କବାଟକୁ ମଧ୍ୟ ମୁଁ ଏଇ କପଡ଼ା ସହିତ ସଫା କରୁଛି। ଦେଖନ୍ତୁ, ଏଠି ଷ୍ଟିଲ୍ଟା ଦେଖନ୍ତୁ ବହୁତ ସୁନ୍ଦର ସେ ଦେଖିବେ। ଟିକେ କଲିନ୍ ଦେଇକି ଆପଣମାନେ ସଫା କରିବେ, ଦେଖନ୍ତୁ ବହୁତ ସୁନ୍ଦର ସେ ସଫା ହେଇଯିବ। ଆଉ ଆପଣଙ୍କର କବାଟ ମଧ୍ୟ ବହୁତ ସୁନ୍ଦର ସେ ସଫା ହେଇଯିବ। ଆପଣଙ୍କର ସବୁ କିଛି ଜିନିଷ ଆରାମସେ ସଫା ହେଇପାରିବ। ଆଜିର ଏଇ ଟିପ୍ସ ଗୁଡ଼ାକ ମୋର କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ତାହେଲେ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।